ଅସମ୍ଭବକୁ ସମ୍ଭବ କରି ଦେଖାଇବାର ସାହସ ଓ ସାମର୍ଥ୍ୟ ନାରୀମାନଙ୍କ ମଧ୍ୟରେ ରହିଛି। ଭାରତୀୟ ନାରୀ ଯୁଗେ ଯୁଗେ ନିଜର ଅଦମ୍ୟ ସାହସ, ଦୃଢ଼ତା, ନିର୍ଭୀକତା ଓ ପରିଶ୍ରମ ବଳରେ ବହୁ ଅସାଧ୍ୟ କାର୍ଯ୍ୟ କରି ଦେଖାଇଛନ୍ତି। ସେମିତି ଜଣେ ମହିଳା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଲକ୍ଷ୍ମୀ ଜେନା। ମଶାଣି ଓ ଶବକୁ ଦେଖିଲେ ଅଧିକାଂଶ ଲୋକଙ୍କ ମନରେ ଭୟ ଜାତ ହୋଇଥାଏ। କିନ୍ତୁ ଲକ୍ଷ୍ମୀ ଦୀର୍ଘ 14 ବର୍ଷ ଧରି ଶ୍ମଶାନକୁ ନିଜ ଜୀବିକାର ଆଧାର କରିଛନ୍ତି। ପ୍ରତ୍ୟେକ ଦିନ ମଶାଣିକୁ ଆସୁଥିବା ଶବଦାହ କରି ସେ ନିଜ ସାହସ, ସାମର୍ଥ୍ୟ ଓ ସମର୍ପଣର ପରିଚୟ ଦେଇଛନ୍ତି। ସମାଜରେ ଶବଦାହ ଭଳି କାର୍ଯ୍ୟକୁ ଅନେକ ଲୋକ ପସନ୍ଦ କରନ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ ସାମାଜିକ ଅପବାଦକୁ ଖାତିର ନ କରି ଗତ 14 ବର୍ଷ ମଧ୍ୟରେ 30,000ରୁ ଅଧିକ ଶବଦାହ କରିସାରିଛନ୍ତି।
କେତେ ବର୍ଷ ହେଲାଣି ରହିଲୁଣି?
14 ବର୍ଷ।
14 ବର୍ଷ ଏଇ ଶ୍ମଶାନ ଭିତରେ ରହୁଛୁ?
ହଁ।
କେତେ ଲାଶ ପୋଡି ସାରିଲୁଣି ଏମିତି 14 ବର୍ଷ ଭିତରେ?
14 ବର୍ଷ ଭିତରେ 30-35 ଏମିତି ହଜାର।
30-40 ହଜାର ପୋଡି ସାରିଲୁଣି।
ହୁଁ।
ଲକ୍ଷ୍ମୀ ମଶାଣି ନିକଟରେ ନିଜ ପରିବାର ସହ ରହୁଛନ୍ତି। ଘରେ ଅଛନ୍ତି ତାଙ୍କର ରୋଗିଣା ସ୍ୱାମୀ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସେ ଶବଦାହ ଭଳି କାମକୁ ଆଦରି ନେଇଛନ୍ତି। ମାନବତା ପ୍ରତି ତାଙ୍କର ସମର୍ପଣ ଓ ପ୍ରତିବଦ୍ଧତା ସାମାଜିକ କଟକଣାର ପାଚେରୀକୁ ଭାଙ୍ଗି ଦେଇଛି। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ସାଧାରଣତଃ ଅନ୍ତିମ ସଂସ୍କାର କ୍ରିୟାଠାରୁ ଦୂରେଇ ରଖାଯାଇଥାଏ। ହେଲେ ଲକ୍ଷ୍ମୀଙ୍କର ଏହି ନିସ୍ୱାର୍ଥପର ସେବା ବାରିପଦା ପୌରାଞ୍ଚଳରେ ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ପୂର୍ବପୁରୁଷରୁ ଗୋଟେ ଥିଲା ଯେ ଆପଣଙ୍କର ଶ୍ମଶାନରେ ମହିଳାମାନେ ରହୁନଥିଲେ, ଶ୍ମଶାନକୁ ମହିଳାମାନେ ଯାଇପାରୁନଥିଲେ। କିନ୍ତୁ କୌଣସି ଟାଇପ୍ର ପୋଷ୍ଟ ପୋଜିସନ୍ ବିନା ପାୱାରରେ ସିଏ ଯେଉଁ ନିସ୍ୱାର୍ଥପର ଭାବରେ ଲୋକଙ୍କର ଯେଉଁ ସେବା ଲୋକଙ୍କୁ ଦେଇ ଚାଲିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସିଏ ଏକ ହେଇକି ଯେଉଁ କାମ କରୁଛି, ଲୋକଙ୍କୁ ଯେଉଁ ସେବା ଦେଉଛି, ମୁଁ ମହିଳାଟେ ସମସ୍ତ ମହିଳାମାନଙ୍କ ତରଫରୁ ତାକୁ ଶତ ଶତ ନମନ କରୁଛି।
ସେ ଅନ୍ୟମାନଙ୍କ ପାଇଁ ବଳିଦାନ ଓ ସମର୍ପଣର ଉଦାହରଣ ପାଲଟିଛନ୍ତି।